ଆଉ କେଇଟା ଘଣ୍ଟା ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିବ ପ୍ରଚାର। ଭୋଟରଙ୍କୁ ହାତେଇବା ପାଇଁ ସବୁ ଦଳ ଜୋରସୋରରେ ପ୍ରଚାର ଚଳାଇଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଶିଶୁ ମୃତ୍ୟୁହାରରେ ଓଡ଼ିଶା ଦେଶରେ ଆଗରେ ରହିଛି। କୁପୋଷଣରେ 25 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସରକାରୀ ଡାକ୍ତରଖାନାରେ ଅବସ୍ଥା ବିପର୍ଯ୍ୟସ୍ତ। 112ଟି ଡାକ୍ତରଖାନାକୁ ବିଦ୍ୟୁତ୍ ସଂଯୋଗ ନାହିଁ। 19 ବର୍ଷର ଶାସନ କାଳରେ ଓଡ଼ିଶାକୁ ଇଥୋପିଆ କରିଛି ବିଜେଡି।
କୁପୋଷଣରେ ଓଡ଼ିଶା 30ରୁ 30 ଜିଲ୍ଲାରୁ 25 ଜିଲ୍ଲାର ଅବସ୍ଥା ହେଉଛି ସଙ୍ଗୀନ। 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। 1239ଟି ଉପକେନ୍ଦ୍ରର ନିଜସ୍ୱ ଘର ନାହିଁ। 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ସୁବିଧା ନାହିଁ। ଓଡ଼ିଶା ବର୍ତ୍ତମାନ ଇଥୋପିଆ, କେବଳ ତିନିଟା ଡିଷ୍ଟ୍ରିକ୍ଟକୁ ଆପଣ ଛାଡ଼ି ଦିଅନ୍ତୁ, ଇଥୋପିଆ। ସେଠୁ ଯେଉଁ ଲୋକ ବାହାରିବେ ସେ କ'ଣ ବାହାରିବେ? ସେ ଦାଦନ ଖଟିବା ପାଇଁ ହିଁ ଯିବେ।